50ଟା ଦେଶରେ ଡେଲ୍ଟା ବ୍ୟାପିଗଲାଣି। ଏଇଟା ଛୋଟ ପିଲାଙ୍କୁ ଧରୁଛି। ଏଇଟା ହେଉଛି ଛୋଟ ପିଲା ଯଦି ଟେନସନ୍ ହେଇଯିବେ, ଏଇ ରୋଗଟା କ୍ୟାଚ୍ କରୁଛି ଏବଂ ବହୁ ଲୋକ ମରିଗଲେଣି, ବହୁ ଲୋକ ମଲେଣି। ମୁଁ ସେଥିପାଇଁ ନିବେଦନ କରିଛି ସରକାରଙ୍କୁ, ହେ ସରକାର, ତୁମେ କୋଭିଡ଼-19 ଫେଲ୍ ମାରିଲ, ନବୀନ ସରକାର ଏବଂ ମୋଦି ସରକାର। ସେଠି 23 ଲକ୍ଷ ଲୋକ ମରିଗଲେ ଭାରତବର୍ଷରେ, ଏଠି ପ୍ରାୟ 27,000 ଲୋକ ମରିଗଲେ। କେବଳ 1100 ଲୋକ ଭୁବନେଶ୍ୱର ଜଟଣୀରେ ମରିଛନ୍ତି। ମୁଁ ଅନୁରୋଧ କରୁଛି, ହେ ମୋଦି, ହେ ନବୀନ ବାବୁ, ବର୍ତ୍ତମାନ 50ଟା ଦେଶରେ ହାରାହାରି ପ୍ରାୟ 20 ଲକ୍ଷ ପିଲା ନଷ୍ଟ ହେଇଗଲେଣି। 50ଟା ଦେଶରେ ବ୍ୟାପିଛି। ତୃତୀୟ ଲହରୀ ଶିଶୁମାନଙ୍କର ଧରୁଛି ବେଶୀ। ଏହି ରୋଗରେ ଚାରିଟା ଲକ୍ଷଣ, ଗୋଟେ ହେଉଛି ଆଲ୍ଫ, ଗୋଟେ ହେଉଛି ରେବିଟ୍, ଆଉ ଗୋଟେ ହେଉଛି ମାଗା, ଆଉ ଗୋଟେ ହେଉଛି ଡେଲ୍ଟା। ଏଇ ଡେଲ୍ଟା ରୋଗଟା ସିରିୟସ୍ ଧରୁଛି, ଛୋଟ ପିଲାଙ୍କୁ ଧରୁଛି, ପିଲାଙ୍କ ଦେହରେ ଟେନସନ୍ ହେଲେ ଧରୁଛି, ମାରିଦେଉଛି। ତେଣୁ 50ଟା ଦେଶରେ ମରିଗଲେଣି ବହୁତ ପିଲା। ହେ ମୋଦି, ହେ ନବୀନ ବାବୁ, ମେଡ଼ିକାଲ ଠିକ୍ କର, ବେଡ଼୍ ଠିକ୍ କର, ଭେଣ୍ଟିଲେଟର ରଖ, ମେଡ଼ିସିନ ରଖ ଏବଂ ଶିଶୁ ସ୍ପେଶାଲିଟି ରଖ, ଭାଷଣ ନୁହଁ। ଏ ରୋଗ ହେଲା ମାତ୍ରେ ଡେଲ୍ଟା ଯେମିତି ଟ୍ରିଟମେଣ୍ଟ ହେବେ, ଆମ ପିଲା ଭଲ ହେବେ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରୁଛି। ହେ ଜନସାଧାରଣ, ପିଲାମାନଙ୍କୁ ଆଉ ଟେନସନ୍ରେ ରଖନି। ଏ ଡେଲ୍ଟା କ୍ୟାଚ୍ କରୁଛି, ମାରିଦେଉଛି। ନିଜ ପିଲାକୁ ବଞ୍ଚେଇବାକୁ ହେଲେ ସ୍ନେହରେ ଶ୍ରଦ୍ଧାରେ ପିଲାଙ୍କୁ ରଖ, ଖୁବ୍ ଭଲ ହେବ।